କରୋନାକୁ ରାଜ୍ୟ ବିପର୍ଯ୍ୟୟ ଘୋଷଣା କରିଛନ୍ତି ରାଜ୍ୟ ସରକାର। ସ୍ଥିତି ମୁକାବିଲା ପାଇଁ ଘୋଷଣା ହୋଇଛି ଅଭୂତପୂର୍ବ କଟକଣା। ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ଜାରି କରିଛି। ସବୁ ସରକାରୀ ଏବଂ ଘରୋଇ ହସ୍ପିଟାଲରେ କରୋନା କର୍ଣ୍ଣର ରହିବ। ସ୍ଥିତି ମୁକାବିଲା ଲାଗି ଜିଲ୍ଲାପାଳ, ମ୍ୟୁନିସିପାଲିଟିକୁ ସ୍ୱତନ୍ତ୍ର କ୍ଷମତା ଦିଆଯାଇଛି। ଡାକ୍ତରଖାନାରେ ରହିବ ଆଇସୋଲେସନ ୱାର୍ଡ। ସଂକ୍ରମିତ ଅଞ୍ଚଳକୁ ଯାଇପାରିବେ ନାହିଁ ବାହାର ଲୋକ। ସଂକ୍ରମିତ ଅଞ୍ଚଳକୁ ଯାଇଥିଲେ ଡାକ୍ତରଙ୍କ ପରାମର୍ଶ ନେବାକୁ ପଡ଼ିବ। ଘରୋଇ ହସ୍ପିଟାଲ ବା ଲ୍ୟାବ୍ କରୋନା ପରୀକ୍ଷା କରିପାରିବେନି। କେବଳ ଭୁବନେଶ୍ୱର ସ୍ଥିତ ଆର୍ଏମ୍ଆର୍ସିରେ କରୋନା ଚିହ୍ନଟ ପରୀକ୍ଷା ହେବ। ଏହାସହ କିଛି କଟକଣା ମଧ୍ୟ ଜାରି ହୋଇଛି। ସାମାଜିକ ଉତ୍ସବରେ ଏକାଠି ନ ହେବାକୁ ଅପିଲ କରାଯାଇଛି। ମୁଖ୍ୟମନ୍ତ୍ରୀ ଏବଂ ଜିଲ୍ଲାପାଳଙ୍କ ଅଭିଯୋଗ ପ୍ରକୋଷ୍ଠ ବନ୍ଦ କରିଦିଆଯାଇଛି। School, college, cinema hall, swimming pool, gym ବନ୍ଦ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ମିଥ୍ୟା ଅପପ୍ରଚାର କିମ୍ବା ଗୁଜବ କଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ପ୍ରସ୍ତୁତ ରହିବା, ତେବେ ଆତଙ୍କିତ ନ ହେବାକୁ ମୁଖ୍ୟମନ୍ତ୍ରୀ ଅପିଲ କରିଛନ୍ତି। ରାଜ୍ୟ ପର୍ଯ୍ୟଟନ ସଂସ୍କୃତି ବିଭାଗ ନିର୍ଦ୍ଦେଶନାମା ଜାରି କରିଛି। ରାଜ୍ୟ ବାହାରକୁ ଯିବେନି କି ବାହାରୁ ଆସିବେନି ସାଂସ୍କୃତିକ ଦଳ। ସମସ୍ତ ପାଠାଗାର, ସଂଗ୍ରହାଳୟକୁ ପ୍ରବେଶ ନିଷେଧ କରାଯାଇଛି। ପର୍ଯ୍ୟଟନସ୍ଥଳୀରେ ଜନଗହଳିକୁ ରୋକାଯିବ। ଏପଟେ ଜେଲ୍ ପରିବେଶ ପରିଷ୍କାର ପାଇଁ ନିର୍ଦ୍ଦେଶ ଦେବା ସହ ଭିଡିଓ କନଫରେନ୍ସିଂ ମାଧ୍ୟମରେ ହାଜର ହେବେ କଏଦୀ। କରୋନାକୁ ରାଜ୍ୟ ବିପର୍ଯ୍ୟୟ ଘୋଷଣା କରିଛନ୍ତି ରାଜ୍ୟ ସରକାର। ସ୍ଥିତି ମୁକାବିଲା ପାଇଁ ଘୋଷଣା ହୋଇଛି ଅଭୂତପୂର୍ବ କଟକଣା। ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ଜାରି କରିଛି ଯେ ଓଡ଼ିଶା କୋଭିଡ-19 ରେଗୁଲେସନ 2020 ଅନୁଯାୟୀ ସବୁ ସରକାରୀ ଏବଂ ଘରୋଇ ହସ୍ପିଟାଲରେ କରୋନା କର୍ଣ୍ଣର ରହିବ। ସ୍ଥିତି ମୁକାବିଲା ଲାଗି ଜିଲ୍ଲାପାଳ, ମ୍ୟୁନିସିପାଲିଟିକୁ ସ୍ୱତନ୍ତ୍ର କ୍ଷମତା ଦିଆଯାଇଛି। ଘରୋଇ ହସ୍ପିଟାଲ ଏବଂ ଲ୍ୟାବ୍ କରୋନା ପରୀକ୍ଷା କରିପାରିବେ ନାହିଁ। କେବଳ ଭୁବନେଶ୍ୱର ସ୍ଥିତ ଆର୍ଏମ୍ଆର୍ସିରେ କରୋନା ଚିହ୍ନଟ ପରୀକ୍ଷା ହେବ। ଏହା ସହ କିଛି କଟକଣା ମଧ୍ୟ କରାଯାଇଛି, କାରଣ କରୋନାକୁ ରାଜ୍ୟ ବିପର୍ଯ୍ୟୟ ଘୋଷଣା କରାଯିବା ପରେ ଏହାକୁ ନେଇ ଅନେକ ପ୍ରକାର ସତର୍କତା ଅବଲମ୍ବନ କରାଯାଇଛି। କାରଣ ସାରା ବିଶ୍ୱରେ ଧୀରେ ଧୀରେ କାୟା ବିସ୍ତାର କରିବାରେ ଲାଗିଛି ଭାଇରସ କରୋନା ବା କୋଭିଡ-19। ଏସବୁ ଭିତରେ ପାଖାପାଖି 131 ଦେଶକୁ ଏହି ସଂକ୍ରମଣ ବ୍ୟାପି ସାରିଲାଣି ଏବଂ ପୁରା ବିଶ୍ୱରେ ଲୋକଙ୍କ ମଧ୍ୟରେ ଗୋଟେ ପ୍ରକାର ଭୟର ବାତାବରଣ ସୃଷ୍ଟି ହୋଇଛି। କରୋନା ସଂକ୍ରମଣ ଆଶଙ୍କାରେ ଗତକାଲି ରାଜ୍ୟର ସମସ୍ତ ସ୍କୁଲକୁ ଏବଂ କଲେଜକୁ ଛୁଟି ଘୋଷଣା କରିଛନ୍ତି ରାଜ୍ୟ ସରକାର। ଆସନ୍ତା ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ ରହିବ। କିନ୍ତୁ ସରକାରୀ ନିୟମକୁ ଫୁ କରି ଭୁବନେଶ୍ୱରର କେତେକ ସ୍କୁଲ ଆଜି ଖୋଲା ରହିଥିବା ଜଣାପଡ଼ିଛି। ବିଶେଷ କରି ଇଂରାଜୀ ମିଡିୟମ ସ୍କୁଲଗୁଡ଼ିକରେ ପାଠପଢ଼ା ଚାଲିଥିବା ଦେଖିବାକୁ ମିଳିଛି। ତେବେ ଏ ବିଡ଼ମ୍ବନା କାହିଁକି? ଯେତେବେଳେ ସୁରକ୍ଷା ଏବଂ ସଚେତନତା ଉପରେ ଗୁରୁତ୍ୱ ଦିଆଯାଇଛି, କାହିଁକି ଏ ସ୍କୁଲମାନେ ଏଭଳି ଏକ ନିୟମକୁ କାର୍ଯ୍ୟକାରୀ କରୁନାହାନ୍ତି, ମାନୁନାହାନ୍ତି? ତାହା ବର୍ତ୍ତମାନ ସମୟର ସବୁଠୁ ବଡ଼ ପ୍ରଶ୍ନ। କାରଣ ଯେଉଁଭଳି ଭାବରେ ଏ ଭାଇରସ ସାରା ବିଶ୍ୱକୁ ସଂକ୍ରମିତ କରି ରଖିଛି, ଏଭଳି କ୍ଷେତ୍ରରେ ସଚେତନତା ନିହାତି ଆବଶ୍ୟକ, ସତର୍କତା ନିହାତି ଆବଶ୍ୟକ। କାରଣ ଛୋଟ ଛୋଟ ଭୁଲ ଆପଣଙ୍କୁ ଏ ରୋଗରେ ଆକ୍ରାନ୍ତ କରିପାରେ। ଏଭଳି ଏ ପରିସ୍ଥିତିକୁ ଦୃଷ୍ଟିରେ ରଖି ରାଜ୍ୟ ବିପର୍ଯ୍ୟୟ ଏହାକୁ ଘୋଷଣା କରିଛନ୍ତି ରାଜ୍ୟ ସରକାର। ମୁଖ୍ୟମନ୍ତ୍ରୀ ଏନେଇ ଅଲରେଡ଼ି କହିସାରିଛନ୍ତି ଯେ ବାହାରେ ପାନଛେପ ପକାନ୍ତୁ ନାହିଁ। ଯେଉଁ ଯେଉଁ ସ୍ଥାନରେ ଲୋକମାନେ ଗ୍ୟାଦରିଂ ହେଉଛନ୍ତି, ସେସବୁ ସ୍ଥାନକୁ କିଭଳି ଭାବରେ ଲୋକମାନେ ଗ୍ୟାଦରିଂ ନ ହେବେ, ସେ ନେଇ ଗୋଟେ କଡ଼ା ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ସରକାରୀ ନିୟମକୁ ନ ମାନିବା ପଛର କାରଣ କ'ଣ? ପ୍ରକୃତରେ କାହିଁକି ଏଭଳି ସ୍ଥିତି ଉପୁଜୁଛି? ଯେତେବେଳେ ସାରା ବିଶ୍ୱରେ କରୋନାକୁ ନେଇ ଆତଙ୍କ ସୃଷ୍ଟି ହୋଇଛି ଏବଂ ରାଜ୍ୟରେ ଏହାକୁ ରାଜ୍ୟ ବିପର୍ଯ୍ୟୟ ବୋଲି ଘୋଷଣା କରାଯାଇ ସାରିଛି ରାଜ୍ୟ ସରକାରଙ୍କ ପକ୍ଷରୁ, ତେବେ ନିୟମକୁ ନ ମାନିବା ପଛର କାରଣ କ'ଣ? ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଭୁବନେଶ୍ୱରରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଦ୍ୟୁତିକୃଷ୍ଣ ପହି। ଦ୍ୟୁତି, ପ୍ରଥମେ ଜାଣିବା ପାଇଁ ଚାହିଁବୁ, ଆପଣ ବର୍ତ୍ତମାନ କେଉଁ ସ୍ଥାନରେ ଅଛନ୍ତି, ସେଠି ପ୍ରକୃତରେ ସ୍ଥିତି କ'ଣ? ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେତେବେଳେ ସାରା ବିଶ୍ୱ କରୋନାକୁ ନେଇ ଆତଙ୍କିତ ଏବଂ ଚିନ୍ତିତ, ଏଭଳି କ୍ଷେତ୍ରରେ ସରକାରଙ୍କ ନିୟମକୁ ନ ମାନିବା ପଛର ପ୍ରକୃତରେ ଉଦ୍ଦେଶ୍ୟ କ'ଣ?
ଦେଖନ୍ତୁ, ଆମେ ଅଛୁ ୟୁନିଟ୍ 8 ନାରାୟଣ ସ୍କୁଲ ସାମ୍ନାରେ ଏବଂ ଏଠି ଯଦି ଆମେ ଦେଖିବା ତାହେଲେ କ୍ଲାସ୍ ଚାଲିଛି, କ୍ଲାସ୍ ତ ନୁହେଁ, ପରୀକ୍ଷା ଚାଲିଛି।
ଏମାନେ ପ୍ରକୃତ ଖବରକୁ ମଧ୍ୟ ଲୁଚାଇବା ପାଇଁ ଚେଷ୍ଟା କରୁଛନ୍ତି। ଆମେ ପ୍ରଥମେ ଯାଇକି ପଚାରିଲୁ, ଦେଖିଲୁ ଯେତେବେଳେ ଅନେକ ପିଲା ଯାଉଛନ୍ତି ବ୍ୟାଗ୍ ଧରିକି, ପଚାରିଲୁ ପ୍ରକୃତରେ କ୍ଲାସ୍।
ଦୁତି, ଟିକେ କ୍ଲିୟର ହେବା ପାଇଁ ଚାହିଁବି ଯେ କ୍ଲାସ୍ ଚାଲିଛି ନା ପରୀକ୍ଷା ଚାଲିଛି, କାରଣ ଅଲରେଡି ମୁଖ୍ୟମନ୍ତ୍ରୀ ଏକଥା କହିସାରିଛନ୍ତି ଯେ ସମସ୍ତ ସ୍କୁଲ କଲେଜ ବନ୍ଦ ରହିବ, କିନ୍ତୁ ଯେଉଁ ଯେଉଁ ସ୍ଥାନରେ ପରୀକ୍ଷା ଚାଲିବ ସେ ସ୍ଥାନରେ ପରୀକ୍ଷା ଚାଲିବ। ଯେହେତୁ ଅଲରେଡି ସେଡ୍ୟୁଲ ହେଇସାରିଛି, ପରୀକ୍ଷା ଚାଲିବ। ମୁଁ ନିର୍ଦ୍ଦିଷ୍ଟ ଭାବରେ ଜାଣିବା ପାଇଁ ଚାହିଁବୁ ଯେ ପ୍ରକୃତରେ ସେଠି ସ୍କୁଲ ଚାଲିଛି ନା ପରୀକ୍ଷା କେବଳ?
ଦେଖନ୍ତୁ, ପ୍ରକୃତରେ ଏଠି ପରୀକ୍ଷା ଚାଲିଛି, କିନ୍ତୁ ପରୀକ୍ଷା କେମିତି ଚାଲିଛି ସେଇ କଥା ମୁଁ ଆପଣଙ୍କୁ କହୁଥିଲି।
ଓକେ।
ଆମେ ଯେତେବେଳେ ସ୍କୁଲକୁ ଗଲୁ, ସେଠି ଆମକୁ ଗେଟ୍ ସମ୍ମୁଖରେ ପ୍ରଥମେ ଅଟକେଇଲେ।
ଓକେ,
ସିକ୍ୟୁରିଟି କହିଲେ କି ନାଇଁ, ପ୍ରିନ୍ସିପାଲ ନାହାନ୍ତି, ଭାଇସ୍ ପ୍ରିନ୍ସିପାଲ ନାହାନ୍ତି, କେହି ନାହାନ୍ତି, କିନ୍ତୁ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପରୀକ୍ଷା ଚାଲିଛି, ପ୍ରଥମ କଥା। ଏବଂ ସେମାନେ ବିଲକୁଲ ବି ଆଲାଉ କଲେନି। ସନ୍ଦେହ ହେଲା ଏବଂ ବହୁତ ସମୟ କଥାବାର୍ତ୍ତା ଯୁକ୍ତିତର୍କ ପରେ ସେମାନେ ଭିତରକୁ ନେଲେ। ଭିତରକୁ ନେବା ପରେ ଦେଖିଲୁ ପିଲାମାନେ ପରୀକ୍ଷା ଦେବାକୁ ଆସିଛନ୍ତି, ବଡ଼ ବଡ଼ ବ୍ୟାଗ୍ ନେଇକି ଆସିଛନ୍ତି ଏବଂ ପିଲାମାନଙ୍କୁ ଶିଖେଇ ଦିଆହେଇଛି, ଯଦି କିଏ ପଚାରିଲା ତାହେଲେ ତମେ ଏଇଆ ହିଁ କହିବ। ଏବଂ ସେଇ ଅନୁଯାୟୀ ସେମାନେ ପୁରା ପରିବେଶଟାକୁ ତିଆରି କରିଛନ୍ତି ଏବଂ କୁନି କୁନି ପିଲାମାନେ ବସିଛନ୍ତି। ସରକାର ଯେଉଁଥିପାଇଁ ବୋଲି ମନା କରିଛନ୍ତି ଯେ ପ୍ରକୃତରେ ସ୍କୁଲ ସବୁ ଛୁଟି ହେବ, ଭିତରେ ପିଲା ଛିଙ୍କୁଛନ୍ତି, କାଶୁଛନ୍ତି, ତଥାପି ଚାଲିଛି। ଏବଂ ୟାରି ଭିତରେ କେବଳ ସେମାନେ ସୋବାଜି କରୁଛନ୍ତି କି ନାଇଁ ପରୀକ୍ଷା ଚାଲିଛି। ଦ୍ୱିତୀୟ କଥା କି ନୋଟିସ୍ ବୋର୍ଡ କାହିଁ? ନୋଟିସ୍ରେ ମରାଯାଇଛି କି? ପ୍ୟାରେଣ୍ଟସ୍ ମାନଙ୍କୁ ହ୍ୱାଟ୍ସଆପ୍ରେ ଦିଆଯାଇଛି କି ଆଜି ପରୀକ୍ଷା ହେବ ବୋଲି?
ନିହାତି।
ସେ କଥା ମଧ୍ୟ ସେମାନେ ଦେଖିବା ପାଇଁ ନାରାଜ। କେବଳ ଯଦି ସେମାନେ ଦେଖେଇଦେବେ ତାହେଲେ ଅସୁବିଧା ହେବ, ସେଇଥିପାଇଁ ସେମାନେ ସେ କଥାକୁ ମଧ୍ୟ ଦେଖେଇଲେ ନାହିଁ। ନୋଟିସ୍ରେ ବି ମଧ୍ୟ କେଉଁଠି ଲେଖା ହେଇନି ଆଜି ପରୀକ୍ଷା ଅଛି ଏବଂ ହ୍ୱାଟ୍ସଆପ୍ ମେସେଜ ମଧ୍ୟ ନାହିଁ। ସେମାନେ 500 600 ଯେତିକି ପ୍ୟାରେଣ୍ଟସ୍ ଅଛନ୍ତି ସମସ୍ତଙ୍କୁ ସେମାନେ ଫୋନ୍ କଲ୍ କରିକି କହିଛନ୍ତି ଆଜି ପରୀକ୍ଷା ଅଛି ବୋଲି। ତ ଇଏ ହେଉଛି କଥା, କେବଳ ସରକାରଙ୍କୁ ମାନେ ନିୟମକୁ ଫୁ କରିବା ପାଇଁ ସେମାନେ ଗୋଟେ ସେକେଣ୍ଡ we ଗୋଟେ ବାହାର କରିଛନ୍ତି, ଗୋଟେ ଗଳା ବାଟ ବାହାର କରିଛନ୍ତି। ସେ ଗଳା ବାଟ ଦେଇକି ବର୍ତ୍ତମାନ ଏଠି ପରୀକ୍ଷା ଚାଲିଛି, ଯେଉଁଠିକି ପରୀକ୍ଷା ହେବା କଥା ନୁହଁ, ବର୍ତ୍ତମାନ ହେବାର ବି ନଥିଲା। ଯେଉଁ ବଡ଼ ପିଲାଙ୍କର ପରୀକ୍ଷା ଥିଲା ସେମାନେ କେବଳ ଦେବା କଥା, କିନ୍ତୁ ଅନ୍ୟ ପିଲାମାନେ ନାହିଁ। ଏବଂ ଆଉ ଗୋଟିଏ ପିଲାକୁ ମଧ୍ୟ ଆମେ ବଡ଼ ଛୁଆକୁ ପଚାରିଥିଲୁ, ଅଷ୍ଟମ ଶ୍ରେଣୀର, ତା କହିବା କଥା କି ଆମର କମ୍ପ୍ୟୁଟର କ୍ଲାସ୍ ଥିଲା ଏବଂ କମ୍ପ୍ୟୁଟର କ୍ଲାସ୍କୁ ସେ ଆସିଥିଲା। ତେଣୁ ଏ କଥାରୁ ସ୍ପଷ୍ଟ ଯେ ଭିତରେ କ୍ଲାସ୍ ଚାଲିଛି ନା ପରୀକ୍ଷା ଚାଲିଛି। ସେମାନେ କେବଳ କହୁଛନ୍ତି ଆମର ପରୀକ୍ଷା ଚାଲିଛି, କିନ୍ତୁ ପ୍ରକୃତରେ କ୍ଲାସ୍ ଚାଲିଛି। ଏବଂ ଏମିତି ବର୍ତ୍ତମାନ ସେମାନେ ଚାଲିବେ। ଇଂରାଜୀ ମିଡ଼ିୟମ ସ୍କୁଲ ସବୁବେଳେ ସରକାରଙ୍କ ନିୟମକୁ ବେଖାତିର କରିଥାନ୍ତି, ଏଥର ମଧ୍ୟ ଠିକ୍ ସେଇ କଥା ଆସୁଛି। ଏବଂ ଅଲଗା କିଛି ଇଂଲିଶ ମିଡ଼ିୟମ ଆମେ ସ୍କୁଲ ବୁଲିଲୁ, ବଡ଼ ବଡ଼ ସ୍କୁଲ ବୁଲିଲୁ, ସେଠି ନିୟମିତ ପରୀକ୍ଷା ଚାଲିଛି, ପିଲାମାନେ ସ୍କୁଲ ଯାଉନାହାନ୍ତି। କିନ୍ତୁ ଏଠି ପରୀକ୍ଷା ଚାଲିନି, ପ୍ରକୃତରେ ମାନେ କ୍ଲାସ୍ ହିଁ ଚାଲିଛି। ଯେଉଁଠି ପରୀକ୍ଷା ଚାଲିବ ପିଲାମାନେ କାହିଁକି ବଡ଼ ବ୍ୟାଗ୍ ସେମାନେ ଧରିକି ଆସିବେ? ତ ଇଏ ହେଉଛି ସବୁଠୁ ବଡ଼ ପ୍ରଶ୍ନ। ଏବଂ ଆମକୁ ସ୍କୁଲ ଭିତରକୁ ଯିବା ପାଇଁ ମଧ୍ୟ ସେମାନେ ଭାରି କୁନ୍ତୁ କୁନ୍ତୁ ହେଉଥିଲେ। ବହୁତ କଷ୍ଟରେ ଆମେ ଭିତରକୁ ଯାଇକି ଯାହା ଦେଖିଲୁ ଯେ ପ୍ରକୃତରେ ସେଠି ପରୀକ୍ଷା ନୁହେଁ, କ୍ଲାସ୍ ଚାଲିଛି। ତେଣୁକରି ସରକାର ଯେଉଁ ନିୟମ କରିଥିଲେ ସେୟା ବି ଠିକ୍। ଅନେକ ମାତ୍ରାରେ ପିଲା ପରୀକ୍ଷା ଦେବା ପାଇଁ ଯାଉଛନ୍ତି, ଯେଉଁମାନଙ୍କର CBSE exam ଅଛି, ଆଉ ଗୋଟେ ଦୁଇଟି ଏକ୍ଜାମ୍ ଅଛି, ନବମ ଶ୍ରେଣୀ ପିଲା ପରୀକ୍ଷା ଦେଉଛନ୍ତି, ସେମାନଙ୍କ ଏକ୍ଜାମ୍ ଅଛି। କିନ୍ତୁ ଯେଉଁମାନଙ୍କର ଏକ୍ଜାମ୍ ନାହିଁ ସେମାନଙ୍କ ଏକ୍ଜାମ୍ ବାହାନାରେ ଭିତରକୁ ଡାକିକି କ୍ଲାସ୍ କରାଯାଉଛି। ଏବଂ ଯେଉଁ ସମୟରେ ମିଡ଼ିଆ ଯଦି ଭିତରକୁ ଗଲା ସେଇ ସମୟରେ ସେମାନେ ଗୋଟେ ମାହୋଲ କ୍ରିଏଟ୍ କରିଦେଉଛନ୍ତି, ନାଇଁ ବର୍ତ୍ତମାନ ଏଠି ଆମର ଏକ୍ଜାମ୍ ଚାଲିଛି। ଏବଂ ଏକ୍ଜାମ୍ର ଯେଉଁ ପେପର, କ୍ୱେଶ୍ଚନ୍ ପେପର ଆପଣ ଦେଖିଲେ ସେଥିରୁ ସ୍ପଷ୍ଟ ଜଣାପଡ଼ିଯିବ କି ଇଏ ଏକ୍ଜାମ୍ ନୁହଁ, ଇଏ କେବଳ ଗୋଟେ ମାନେ ଡ୍ରାମା ଗୋଟେ କ୍ରିଏଟ୍ କରାଯାଇଛି ବୋଲି। କାରଣ ଏକ୍ଜାମ୍ ପାଇଁ ପ୍ରଶ୍ନପତ୍ର ପୁରା ପ୍ରିପେୟାର ମାନେ ପ୍ରି ପ୍ଲାନ୍ ହେଇକି ଆସିଥାଏ ଏବଂ ଭଲ ଭାବରେ ଛପା ହେଇକି ଆସିଥାଏ। କିନ୍ତୁ ଏଠି ଜେରକ୍ସ କରିକି ସେମାନେ ଆଣିକି ପିଲାଙ୍କୁ ସବୁ ଗୋଟେ ଗୋଟେ ଧରେଇବା ଚକରରେ ସବୁ ଅଛନ୍ତି। ତେଣୁକରି ସରକାରଙ୍କ ନିୟମ କୋଉଠି ନା କୋଉଠି ଯଦି ଦେଖିବା ତାହେଲେ ଭୁବନେଶ୍ୱରରେ ଭେଙ୍କଟ ସରି ନାରାୟଣ ସ୍କୁଲରେ ମଧ୍ୟ ଏଠି ପୁରା ସେମାନେ ଏ ନିୟମକୁ ମାନି ନାହାନ୍ତି। ତ ବର୍ତ୍ତମାନ ସ୍ଥିତି ହେଉଛି ଏହା। ଯଦି ଆମେ ଅନ୍ୟ ଅଲଗା କ୍ଷେତ୍ର ଦେଖିବା ତାହେଲେ ପ୍ରାୟ ସବୁ କ୍ଷେତ୍ରରେ ଯେଉଁଠି ପରୀକ୍ଷା ଚାଲିଛି ପିଲାମାନେ ସେଠି କେବଳ ପରୀକ୍ଷା ଦେବା ପାଇଁ ହିଁ ଯାଉଛନ୍ତି। ନଳିନୀ।
ଚିତ୍ତରଞ୍ଜନ, ଜାଣିବା ପାଇଁ ଚାହିଁବୁ ଯେ କରୋନାକୁ ନେଇ ଯେତେବେଳେ ସାରା ବିଶ୍ୱ ଆତଙ୍କିତ, ପୁରୀରେ ନିର୍ଦ୍ଦିଷ୍ଟ ଭାବରେ କ'ଣ ପଦକ୍ଷେପ ଗ୍ରହଣ କରାଯାଇଛି? କାରଣ ପୁରୀ ଏଭଳି ଏକ ପର୍ଯ୍ୟଟନ ସ୍ଥଳୀ ଯେଉଁ ସ୍ଥାନରେ ରାଜ୍ୟ କଥା କୁହନ୍ତୁ, ଦେଶ ବାହାରୁ ହଜାର ହଜାର ସଂଖ୍ୟାରେ ପର୍ଯ୍ୟଟକ ଆସନ୍ତି। ଏଭଳି କ୍ଷେତ୍ରରେ ପୁରୀରେ ସ୍ଥିତି କିଭଳି ଦେଖୁଛନ୍ତି ଏବଂ ପୁରା ସୁରକ୍ଷା ଦୃଷ୍ଟିକୋଣରୁ କ'ଣ ସବୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି ଯେ କରୋନା ଭାଇରସ ନ ବ୍ୟାପିବ?
ନଳିନୀ, ସର୍ବପ୍ରଥମେ କହି ରଖିବି ମୁଁ, ପୁରୀକୁ ଦୁଇଟି ଭାଗରେ ବିଭକ୍ତ କରାହେଇଛି। ଗୋଟିଏକୁ କୁହାଯାଉଛି ପର୍ଯ୍ୟଟନ କ୍ଷେତ୍ର, ଆଉ ଗୋଟିଏ ହେଉଛି ତୀର୍ଥ କ୍ଷେତ୍ର। ଏ ଦୁଇଟି ଯାକ ସଂଯୋଗ, କାରଣ ଏ ଦୁଇଟି ଯାକର କେନ୍ଦ୍ରସ୍ଥଳୀ ହେଉଛି ଶ୍ରୀକ୍ଷେତ୍ର। କାରଣ ଏପଟେ ପର୍ଯ୍ୟଟନ କ୍ଷେତ୍ର ସମୁଦ୍ର କୂଳରେ ସମସ୍ତ ହୋଟେଲକୁ ଗତ 4 ଦିନ ପୂର୍ବରୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଆଡଭାଇଜରିଂ ଜାରି କରାଯାଇଥିଲା।
ପ୍ରତ୍ୟେକ ହୋଟେଲର ସମସ୍ତ ଟିକିନିଖି ତଥ୍ୟ ଦେବେ। କୌଣସି ବିଦେଶୀ ନାଗରିକ, କୌଣସି ବିଦେଶୀ ପର୍ଯ୍ୟଟକ ଯଦି ଆସୁଛନ୍ତି, ହୋଟେଲରେ ଅବସ୍ଥାନ କରୁଛନ୍ତି, ତାଙ୍କର ଟିକିନିଖି ତଥ୍ୟ ଦେବା ପାଇଁ ଜିଲ୍ଲା ପ୍ରଶାସନକୁ ସିଧାସଳଖ ଭାବରେ ହୋଟେଲକୁ ଆଡଭାଇଜରିଂ ଜାରି ହେଇଥିଲା। ଦ୍ୱିତୀୟତଃ, ଏଠି ସଦର ମୁଖ୍ୟ ଚିକିତ୍ସାଳୟ ଯେଉଁ ରହିଛି ପୁରୀରେ, ସେଠାରେ ଗୋଟାଏ ଆଇସୋଲେସନ ସେଣ୍ଟର ଏବଂ 3ଟି ବେଡ୍ର ବ୍ୟବସ୍ଥା କରାଯାଇଛି ମଧ୍ୟ। ଏବଂ ତା ସହିତ ପୁରୀକୁ ସମ୍ପୂର୍ଣ୍ଣ ଭାବରେ କିଭଳି ୟାକୁ ମାନେ କିଭଳି ଭାବରେ କରୋନାକୁ ସାମ୍ନା କରିହେବ, ସେଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଅର୍ଥାତ୍ ଯେଉଁ ବିଦେଶୀ ପର୍ଯ୍ୟଟକ ପୁରୀରେ ଥିଲେ, କାଁ ଭାଁ କିଛି ରହିଥିଲେ, ସେମାନଙ୍କୁ ବର୍ତ୍ତମାନ ଅବଜରଭେସନରେ ରଖାଯାଇଥିଲା, ଯାହାକି ସେମାନେ କିଛି ପର୍ଯ୍ୟଟକ ସେମାନେ ବର୍ତ୍ତମାନ ତାଙ୍କର ଦେଶକୁ ଚାଲି ଯାଇଛନ୍ତି। ଆଉ ମାତ୍ର 2-4 ଜଣ ଅଛନ୍ତି, ସେମାନେ ମଧ୍ୟ ଜିଲ୍ଲା ପ୍ରଶାସନର ନଜରରେ ଅଛନ୍ତି। ଦ୍ୱିତୀୟତଃ, ପ୍ରତିଦିନ ମୁଁ ଯେଉଁ ସ୍ଥାନରେ ଠିଆ ହେଇଛି ଇଏ ହେଉଛି ଶ୍ରୀମନ୍ଦିର ସିଂହଦ୍ୱାର ସ୍ଥାନ, କାରଣ ଏଠାକୁ ପ୍ରତିଦିନ ହଜାର ହଜାର ସଂଖ୍ୟାରେ ଭକ୍ତ ଶ୍ରଦ୍ଧାଳୁମାନେ ଦର୍ଶନ କରିବା ପାଇଁ ଆସନ୍ତି ଏବଂ ଏବେ ମଧ୍ୟ ସେଇଆ ରହିଛି। ଏଠି ଭକ୍ତ, ପର୍ଯ୍ୟଟକ ଏବଂ ଶ୍ରଦ୍ଧାଳୁମାନେ ହଜାର ହଜାର ସଂଖ୍ୟାରେ ଶ୍ରୀମନ୍ଦିର ଆସୁଛନ୍ତି ଏବଂ ଶ୍ରୀଜୀଉଙ୍କୁ ଦର୍ଶନ କରୁଛନ୍ତି। ଏବଂ ସିଂହଦ୍ୱାରର ତାଜା ଚିତ୍ର ଆପଣ ଦେଖୁଥିବେ, ଆଜି ମଧ୍ୟ ସେଇଭଳି ଚିତ୍ର ଅଛି, ହଜାର ହଜାର ସଂଖ୍ୟାରେ ଭକ୍ତମାନେ ଦର୍ଶନ କରୁଛନ୍ତି। ଏଠି ବର୍ତ୍ତମାନ କୌଣସି ପ୍ରଭାବ ପରିଲକ୍ଷିତ ହେଇନାହିଁ। ତୃତୀୟତଃ, ଯେଉଁ କଲିକତାରୁ ଆସୁଥିବା ଟ୍ରେନ୍ ଗୁଡ଼ିକ ଏବଂ ଭାରତର ବିଭିନ୍ନ ପ୍ରାନ୍ତରରୁ ଆସୁଥିବା ଟ୍ରେନ୍ ଗୁଡ଼ିକ ଯେଉଁ ଆସୁଥାନ୍ତି ପର୍ଯ୍ୟଟକମାନେ ସମୁଦ୍ର କୂଳରେ ଅବସ୍ଥାନ କରନ୍ତି ପାଖାପାଖି 500ରୁ 700 ହୋଟେଲରେ, ସେମାନଙ୍କର ସଂଖ୍ୟା କମିଯାଇଛି। କାରଣ ଆମେ ଯାହା ପରିଲକ୍ଷିତ କରିଥିଲୁ, ବାହାରୁ ଆସୁଥିବା ସମସ୍ତ ଯେଉଁମାନେ ସ୍ୱଦେଶୀ ପର୍ଯ୍ୟଟକ ସେମାନଙ୍କର ସଂଖ୍ୟା କମିଛି। କାରଣ ବିଗତ ଦିନମାନଙ୍କରେ ଯାହା ଥିଲା ତାହା ଅପେକ୍ଷା ଅନେକ ମାତ୍ରାରେ କମିଛି। ପାଖାପାଖି ଯାହା ଆମେ କାଲି ସବୁ ହୋଟେଲର୍ସମାନଙ୍କ ସହିତ ଆଲୋଚନା କରୁଥିଲୁ, ପାଖାପାଖି 60%, 60 ଭାଗ ପର୍ଯ୍ୟଟକ ବର୍ତ୍ତମାନ ଆସିବା କମିଯାଇଛି। ଏବଂ ଗତକାଲି ଯାହା ରାଜ୍ୟ ସରକାର ପକ୍ଷରୁ ଘୋଷଣା କରାଗଲା ଏବଂ ରାଜ୍ୟରେ ବର୍ତ୍ତମାନ ହାଇ ଆଲର୍ଟ ଜାରି କରାଗଲା, ତାକୁ ନିଶ୍ଚିତ ନଜରରେ ରଖି ଆଗକୁ ମଧ୍ୟ ନିଶ୍ଚିତ ଭାବରେ ପର୍ଯ୍ୟଟକଙ୍କ ସଂଖ୍ୟା ଆହୁରି କମିଯିବ। କିନ୍ତୁ ଯେଉଁ ଶ୍ରୀମନ୍ଦିରକୁ ଆସୁଥିବା ଭକ୍ତ ଓ ଶ୍ରଦ୍ଧାଳୁଙ୍କ ସଂଖ୍ୟା ଏଥିରେ କୌଣସି ପ୍ରକାର କମିବାର ସମ୍ଭାବନା ନାହିଁ। ସେଥିପାଇଁ ପ୍ରତ୍ୟେକ ଦିନ ଏ ଭକ୍ତ ଓ ଶ୍ରଦ୍ଧାଳୁମାନେ ଓଡ଼ିଶାର ବିଭିନ୍ନ ପ୍ରାନ୍ତରରୁ ଏଠିକି ଆସିଥାନ୍ତି। ଯେଉଁ ପର୍ଯ୍ୟନ୍ତ ଓଡ଼ିଶାରେ କରୋନାର ପ୍ରଭାବ ପୂର୍ଣ୍ଣ ମାତ୍ରାରେ।
ଚିତ୍ତରଞ୍ଜନ, ଖାସ କରି ଯେଉଁମାନେ ବିଦେଶୀ ପର୍ଯ୍ୟଟକ ରହିଛନ୍ତି ସେମାନଙ୍କ ଉପରେ ଗୋଟେ ପ୍ରକାର ଅଙ୍କୁଶ ଲାଗିଛି ଏବଂ ବିଶେଷ କରି ହୋଟେଲ ମାନେ ଯେଉଁ ହୋଟେଲ ମାନଙ୍କରେ ମଧ୍ୟ ଆଡଭାଇଜରୀ ଏଥିପାଇଁ ଜାରି କରାଯାଇଛି।
ସିକ୍ୟୁରିଟି କହିଲେ ଆମ ପ୍ରିନ୍ସିପାଲଙ୍କୁ ଜ୍ୱର ହେଇଛି, ସେ ଘରେ ଅଛନ୍ତି। ଭାଇସ୍ ପ୍ରିନ୍ସିପାଲ କୁଆଡ଼େ ଗଲେ? ନା ଭାଇସ୍ ପ୍ରିନ୍ସିପାଲକୁ ମଧ୍ୟ ଜ୍ୱର ହେଇଛି, ସେ ଘରେ ଅଛନ୍ତି। 10 ମିନିଟ୍ ଯୁକ୍ତିତର୍କ ପରେ ଉପରକୁ ଗଲାବେଳକୁ ପ୍ରିନ୍ସିପାଲ ଅଛନ୍ତି। ପ୍ରିନ୍ସିପାଲଙ୍କୁ ପଚାରିଲେ, ଆପଣ ସିକ୍ୟୁରିଟି କାହିଁକି ଏମିତି ମିଛ କହିଲା? ନା ମୁଁ ତ ଅଛି, ମୋ ଛୁଆ ବି ଅଛି, ସମସ୍ତେ ଏଇଠି ଅଛନ୍ତି, ମୁଁ ତ ଜ୍ୱର ପଡ଼ିନି, ମୁଁ ତାକୁ ମନା କରିନି। ପ୍ରଥମ କଥା ଦେଖନ୍ତୁ, ମିଛ କେମିତି ଗୋଟେ ଶିକ୍ଷାନୁଷ୍ଠାନର ସେମାନେ କେମିତି କହୁଛନ୍ତି। ମିଛରୁ ଧରା ପଡ଼ିଲା ଯେ ପ୍ରକୃତରେ ଭିତରେ ପରୀକ୍ଷା ନୁହେଁ, କ୍ଲାସ୍ ଚାଲିଛି। ଏବଂ ଭିତରେ ଯେତେବେଳେ ଆମେ ପ୍ରବେଶ କଲୁ, ସେଠି ଆହୁରି ସ୍ପଷ୍ଟ ହେଇଗଲା ଯେ ପ୍ରକୃତରେ ପରୀକ୍ଷା ସେଠି ବିଲକୁଲ ବି ଚାଲିନି, କେବଳ କ୍ଲାସ୍ ଚାଲିଛି ଏବଂ ପିଲାମାନେ ସବୁଆଡ଼େ ଦୌଡ଼ୁଛନ୍ତି। ପରୀକ୍ଷା ଚାଲିଲେ ଆଟମୋସ୍ଫିୟର ପୁରା ଶାନ୍ତ ହେବା କଥା। ଏବେ ବି ସ୍କୁଲର ମାନେ ପାଟିତୁଣ୍ଡ ଏଇଠିକି ଶୁଭୁଛି, ପରୀକ୍ଷା ହେଲେ କ'ଣ ଏମିତି ହୁଏ? ତେଣୁକରି ବିଲକୁଲ ବି ନୁହଁ। ପ୍ୟାରେଣ୍ଟସ୍ ମାନେ ମଧ୍ୟ ଠିକ୍ରେ ଜବାବ ଦେଇପାରୁନାହାନ୍ତି ଯେ ପ୍ରକୃତରେ କ'ଣ।
ଅର୍ଥାତ୍ ଦୁତି କହିପାରିବା ଯେ ପରୀକ୍ଷା ନାଁରେ ସ୍କୁଲ ଖୋଲା ଚାଲିଛି, ଖୋଲାଯାଇଛି ଏବଂ ଖାସ କରି ସରକାରଙ୍କ ପକ୍ଷରୁ ଯେଉଁ ନିୟମ ଜାରି କରାଯାଇଛି ତାକୁ ସିଧାସଳଖ ଉଲ୍ଲଂଘନ କରାଯାଇଛି।
ତାଙ୍କୁ ପଚାରିଲେ ସେମାନେ ମଧ୍ୟ।